ଲଭ୍ ମ୍ୟାରେଜ୍ ପାଇଁ ସଟ୍ଡାଉନ୍। ଶାଶ୍ୱତ ପ୍ରେମକୁ ମାନିଲାନି ସଂକ୍ରମଣ। ମହଙ୍ଗା ହେଲା ପ୍ରେମ ବିବାହ। ବାଲେଶ୍ୱର ଭୋଗରାଇ ବ୍ଲକ ସୁନାଧର ବଣାସ ପଞ୍ଚାୟତର ଜଣେ ଯୁବକଙ୍କ ପାଇଁ ଏବେ ପୁରା ଗାଁ ହଟହଟା। ଯେବେ ଭୂତାଣୁ ଭୟରେ ସାରା ସଂସାର ତାଲା ପଡ଼ିଥିଲା, ସେତେବେଳେ ପ୍ରେମିକାକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାକୁ ପଶ୍ଚିମବଙ୍ଗରେ ଯାଇ ଲୁଚି ଲୁଚି ବାହା ହୋଇଗଲେ ପ୍ରେମିକ। ଏପ୍ରିଲ 17 ତାରିଖର ଏ କଥା। ପତ୍ନୀ ଓ ଶାଳୀଙ୍କୁ ନେଇ ଗାଁକୁ ଫେରିଲେ ସମ୍ପୃକ୍ତ ଯୁବକ। ନା ଜାଣିପାରିଲେ ସରପଞ୍ଚ ନା ପ୍ରଶାସନ। ହେଲେ ଆଶାକର୍ମୀଙ୍କ ସୂଚନା ପରେ ମେ 6ରେ ସମସ୍ତଙ୍କର ସ୍ୱାବ୍ ପରୀକ୍ଷା ହୋଇଥିଲା। ଏବେ କରୋନା ପଞ୍ଝାରେ ପ୍ରେମିକ।
ପଶ୍ଚିମବଙ୍ଗରୁ ବିବାହ କରିଛି ଏବଂ ଏତେ କରୋନା କଟକଣା ସତ୍ତ୍ୱେ ତା ପ୍ରେମ ଏତେ ମହାନ, ସେ ତାକୁ ଧୈର୍ଯ୍ୟ ନ ଧରି ଯାଇ ଯେଉଁ ପଶ୍ଚିମବଙ୍ଗରୁ ବିବାହ କରିଛି ଏବଂ ଘରକୁ ଆଣିଛି ତାର ସ୍ତ୍ରୀକୁ ଏବଂ ତା ଶାଳୀକି। ପଶ୍ଚିମବଙ୍ଗରୁ ଆସିଥିବା ସେ ଦୁଇ ଜଣଙ୍କର ସ୍ୱାବ୍ ନେଗେଟିଭ୍ ବାହାରିବା ସ୍ଥଳେ ଏ ପିଲାର ପଜିଟିଭ୍ ହେଲା। ଆମେ ତ ଚିନ୍ତା କରୁଛୁ ଯେ କେଉଁଠୁ ଆସିଲା।
10 ଥର ଖଣ୍ଡେ ସେ ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ମାନେ ଦଉଳି ଯେଉଁଠୁ ସେ ବିବାହ କରିଛି, ତା ମଧ୍ୟରେ ସାଇକେଲରେ ହେଉ ବାଇକ୍ରେ ହେଉ ଯାଇଛି, କିଛି ସାଙ୍ଗସାଥୀଙ୍କର ମଧ୍ୟ ସାହାଯ୍ୟ ନେଇଛି। ନେଇ ସାରିଲା ପରେ ତାକୁ ତା ପ୍ରେମଟା ଏତେ ବଢ଼େଇ ଯାଇଛି ଯେ ସାରା ଭୋଗରାଇବାସୀ ଜୀବନକୁ ଜଳାଞ୍ଜଳି ଦେଇ କରୋନାକୁ ଖାତିର ନ କରି ଏପ୍ରିଲ 17 ତାରିଖ ଦିନ ସେ ଯାଇକି ଯେଉଁଟା ବାହା ହେଇଛି, ଯେଉଁଟାର ତା ପ୍ରେମ ଆଗରେ ଆଜି ସମସ୍ତ ଭୋଗରାଇବାସୀଙ୍କ ଜୀବନ ସମର୍ପଣ ଏବଂ ବଳିଦାନ ହେଇ ପଡ଼ିଛି ତା ପାଖରେ।
ସଂକ୍ରମଣର କୌଣସି ଲକ୍ଷଣ ନଥିଲା, ତେଣୁ ଗାଁର ସମସ୍ତଙ୍କ ସହ ମିଳାମିଶା କରିଛନ୍ତି ସେ, ଯାହା ପ୍ରଶାସନର ନିଦ ହଜାଇ ଦେଇଛି। ତେଣୁ ଗାଁର ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ସହ ପଞ୍ଚାୟତକୁ ସଟ୍ଡାଉନ୍ କରିଛନ୍ତି ସରପଞ୍ଚ।
ଫେରିବା ପରେ ଆମେ ଜାଣିଲୁ ଯେ ତାଙ୍କର କରୋନା ପଜିଟିଭ ଦେଖାଦେଇଛି। ସେଥିପାଇଁ ଆମେ ସଟ୍ଡାଉନ୍ ଘୋଷଣା କରିଛୁ। ମାର୍କେଟରେ ବୁଲାବୁଲି କରିଛନ୍ ଆଉ ଅନ୍ୟ ସମସ୍ତଙ୍କ ସହିତ ବି ମିଳାମିଶା କରିଛନ୍, ବସା ଉଠା କରିଛନ୍। ସେଥିପାଇଁ ଆମେ ତାଙ୍କୁ ଏବେ ବାଲେଶ୍ୱର କ୍ୱାରେଣ୍ଟାଇନକୁ ତାଙ୍କୁ କୋଭିଡ ହସ୍ପିଟାଲକୁ ତାକୁ ପଠାଇ ଦେଇଛୁ।
କରୋନା କଟକଣା ସତ୍ତ୍ୱେ ଯୁବକଙ୍କର ଏଭଳି କାରନାମା ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱର ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।